ଆସନ୍ତାକାଲି କଟକରେ ପାଳିତ ହେବ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ଏବଂ ବିଜୁ ପଟ୍ଟନାୟକ ଜୟନ୍ତୀ। ପଞ୍ଚାୟତରାଜ ଦିବସ ତଥା ବିଜୁ ପଟ୍ଟନାୟକ ଜୟନ୍ତୀ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିବାରୁ କଟକ ଜିଲ୍ଲାପାଳ, ଡିସିପି ଏବଂ ସିଏମ୍ସି କମିଶନର ସମୀକ୍ଷା କରିଛନ୍ତି। ଏହାସହ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଶାସକ ଦଳର ବିଧାୟକମାନେ ବି କ୍ଷେତ୍ର ନିରୀକ୍ଷଣ କରିଛନ୍ତି।
ଆସନ୍ତାକାଲି ପଞ୍ଚାୟତିରାଜ ଦିବସ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ସେଥିଲାଗି କଟକ ବାଲିଯାତ୍ରା ପଡ଼ିଆରେ ହୋଇଛି ବ୍ୟାପକ ଆୟୋଜନ। ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଏକ ବିଶାଳ ସାଧାରଣ ସଭାକୁ ସମ୍ବୋଧିତ କରିବେ।
ସବୁ ଓଡ଼ିଶାର ସବୁ କୋଣ ଅନୁକୋଣରୁ ବିଜୁ ପ୍ରେମୀ, ବିଜୁ ପରିବାରର ସମର୍ଥକ, ଶୁଭେଚ୍ଛୁମାନେ ଆସିବେ। ବାକ୍ ସ୍ୱାଧୀନତା ସହିତ ସମ୍ବିଧାନକୁ କିଭଳି ଭାବରେ ବଞ୍ଚେଇବେ, ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ ସମସ୍ତେ ଯେଭଳି ତାଙ୍କର ଅଧିକାର ପାଇବେ, ସେଭଳି କାର୍ଯ୍ୟକ୍ରମରେ ଉଦ୍ବୁଦ୍ଧ କରିବା ପାଇଁ କାର୍ଯ୍ୟକ୍ରମ କରାଯିବ।
ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲା ପଡ଼ିଆରେ ପହଞ୍ଚିବା ପରେ ପ୍ରଥମେ ବାରବାଟୀ ଷ୍ଟାଡିୟମକୁ ଯିବେ। ସେଠାରେ ଚାଲିଥିବା ରାଜ୍ୟସ୍ତରୀୟ ଆଦିବାସୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। ପରେ ତଳ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଏସ୍ସିବି ମେଡିକାଲର ଉନ୍ନତୀକରଣ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହା ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଗସ୍ତ ହୋଇଥିବାରୁ କଟକ ଜିଲ୍ଲାପାଳ, ଡିସିପି ଏବଂ ସିଏମ୍ସି କମିଶନର କ୍ଷେତ୍ର ଉପରେ ପହଞ୍ଚି ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏହାସହ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଶାସକ ଦଳର ବିଧାୟକମାନେ ବି କ୍ଷେତ୍ର ନିରୀକ୍ଷଣ କରିଛନ୍ତି।
ସିଏମ୍ସି ଏଠି ଯେଉଁ ଯେଉଁ ରୋଡ ଲେଭେଲିଂ ଦରକାର ପଡ଼ିଛି, ସେଇଟାରୁ ବ୍ୟବସ୍ଥା କରିଛି। ଯେଉଁ ଯେଉଁ ସାନିଟେସନରୁ ଇସ୍ୟୁଜ୍ ଥିଲା, ସେଇଟା ଆମେ କରିଛୁ। ପ୍ଲସ୍ ଏଣ୍ଟ୍ରି ଏକ୍ଜିଟ୍ରୁ ରେଗୁଲେସନଟା, ସେଇଟାରେ ଆମେ ସହାୟ କରିଛୁ।
ଏଥିପାଇଁ ଆମେ ତଳ ବାଲିଯାତ୍ରା ଗ୍ରାଉଣ୍ଡରେ ଯେମିତି ଆମେ ବାଲିଯାତ୍ରାରେ ଯେଉଁ ଟାଇମ୍ରେ ଆରେଞ୍ଜମେଣ୍ଟ କରୁଛୁ ପାର୍କିଂର ଆଉ ଟ୍ରାଫିକ୍ର, ସେ ଟାଇପ୍ର ଆରେଞ୍ଜମେଣ୍ଟ କରାଯିବ। ଆମର ଦୁଇ ସାଇଡ଼୍ରେ ପାର୍କିଂ ଆଭେଲେବଲ୍ ଅଛି। ଯେଉଁ ଆଠଗଡ଼ ସାଇଡ଼୍ରେ, ଆମର ବାଙ୍କି ସାଇଡ଼୍ରେ ଲୋକ ଆସିବେ, ତାଙ୍କର ପାଇଁ ଆମେ କାର୍ତ୍ତିକେଶ୍ୱର ଗଡ଼ା ଆଉ ଖ୍ରୀଷ୍ଟିଆନ ପଡ଼ିଆରେ ପାର୍କିଂ ଦେଇଛୁ। ଆଉ ଯେଉଁ ଲୋକ ଆମର ଚୌଦ୍ୱାର ସାଇଡ଼୍ରେ ୟା ଆମର କେନ୍ଦ୍ରାପଡ଼ା ୟା ଆମର ରୁରାଲ ସାଇଡ଼୍ରେ ୟା ଜଗତସିଂହପୁର ସାଇଡ଼୍ରେ ଆସିବେ, ସେ ସାଇଡ଼୍ରୁ ଲୋକ ପାଇଁ ଆମେ ମୋର ଅଫିସ୍ ସାମ୍ନାରେ ଯେଉଁ ଗଡ଼ା ଅଛି ସେ ପଟେ ଆମେ ଆଉ ସିସୋର ସାଇଡ଼୍ରେ ଗଡ଼ା ଯେଉଁ ପାର୍କିଂ ଅଛି ସେଠି ପାର୍କିଂରେ ଆମେ ଆରେଞ୍ଜମେଣ୍ଟ କରିଛୁ ତାଙ୍କ ପାଇଁ।
ଗୁରୁବାର ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କଟକ ଜିଲ୍ଲା ସମେତ ଢେଙ୍କାନାଳ ଜିଲ୍ଲାରୁ ପ୍ରାୟ 60,000ରୁ ଅଧିକ ଲୋକେ ସାମିଲ ହେବାର ସମ୍ଭାବନା ରହିଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।